ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଦେଇଥିବା ଏକ ତଥ୍ୟ ଭାରତୀୟଙ୍କୁ ଚମକାଇ ଦେଇଛି। ବିଶ୍ୱବିଦ୍ୟାଳୟର ପ୍ରଫେସର କରିନ୍ ମିଚେଲ୍ସଙ୍କ ଅନୁଯାୟୀ ନଡ଼ିଆ ତେଲ ହେଉଛି ମାରାତ୍ମକ ବିଷ। ନଡ଼ିଆ ତେଲକୁ ଖାଇବା ତେଲ ଭାବେ ବ୍ୟବହାର କରିବା ଶରୀର ପାଇଁ କ୍ଷତିକାରକ। ନଡ଼ିଆ ତେଲରେ ଉଚ୍ଚ ପରିମାଣର ଫ୍ୟାଟ୍ ଓ କୋଲେଷ୍ଟ୍ରଲ ରହୁଥିବାରୁ ଏହା ହୃଦରୋଗ ସୃଷ୍ଟି କରିଥାଏ। ଦେଖନ୍ତୁ ଏହି ରିପୋର୍ଟ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ତଥ୍ୟ, ନଡ଼ିଆ ତେଲ ହେଉଛି ମାରାତ୍ମକ ବିଷ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଭାରତୀୟଙ୍କୁ ଚମକେଇବା ଭଳି ଏକ ତଥ୍ୟ ଦେଇଛି, ଯେଉଁଥିରେ କୁହାଯାଇଛି ଯେ ନଡ଼ିଆ ତେଲ ହେଉଛି ମାରାତ୍ମକ ବିଷ। ଏହାର ବ୍ୟବହାର ମଣିଷ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ବହୁଳ ମାତ୍ରାରେ ବ୍ୟବହୃତ ହେଉଥିବା ନଡ଼ିଆ ତେଲ ସମ୍ପର୍କରେ କିଛି ଏଭଳି ତଥ୍ୟ ଦେଇଛନ୍ତି ବିଶ୍ୱର ପ୍ରତିଷ୍ଠିତ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ପ୍ରଫେସର କରିନ୍ ମିଚେଲ୍ସ। ଏ ପ୍ରସଙ୍ଗରେ ସେ କହିଛନ୍ତି, ନଡ଼ିଆ ତେଲକୁ ଖାଇବା ତେଲ ଭାବେ ବ୍ୟବହାର କରିବା ଶରୀର ପାଇଁ କ୍ଷତିକାରକ। ନଡ଼ିଆ ତେଲରେ ଉଚ୍ଚ ପରିମାଣର ଫ୍ୟାଟ୍ ଓ କୋଲେଷ୍ଟ୍ରଲ ଥିବାରୁ ଏହା ହୃଦରୋଗ ସୃଷ୍ଟି କରିଥାଏ। ଘୁଷୁରୀ ମାଂସରେ 39%, ଗୋରୁ ମାଂସରେ 50% ଓ ଘିଅରେ 63% ଫ୍ୟାଟ୍ ଥିବାବେଳେ ନଡ଼ିଆ ତେଲରେ 80% ଫ୍ୟାଟ୍ ଥାଏ। ତେଣୁ ହୃଦରୋଗ ସୃଷ୍ଟି କରିବାରେ ନଡ଼ିଆ ତେଲ ସହାୟକ ହୋଇଥାଏ ବୋଲି ପ୍ରଫେସର କରିନ୍ ମିଚେଲ୍ସ କହିଛନ୍ତି। ନଡ଼ିଆ ତେଲ ଶରୀର ଭିତରକୁ ଯିବା ଦ୍ୱାରା ଅତ୍ୟଧିକ ପରିମାଣର ଫ୍ୟାଟ୍ କୋଲେଷ୍ଟ୍ରଲ ମାତ୍ରା ବଢ଼ାଉଥିବା ସୂଚନା ଦେଇଛନ୍ତି ଏହି ହାର୍ଭାର୍ଡ ପ୍ରଫେସର। କେବଳ ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱର କେତେକ ଖରାପ ଖାଦ୍ୟର ତାଲିକାରେ ରହିଛି ନଡ଼ିଆ ତେଲ। ଫ୍ରିବର୍ଗ ବିଶ୍ୱବିଦ୍ୟାଳୟରେ ଏ ସଂକ୍ରାନ୍ତୀୟ ପ୍ରଫେସର କରିନ୍ ମିଚେଲ୍ସଙ୍କ ବକ୍ତୃତାକୁ ୟୁଟ୍ୟୁବରେ 10 ଲକ୍ଷ ଲୋକ ଦେଖିସାରିଛନ୍ତି। ଭାରତର 90% ଲୋକ ନଡ଼ିଆ ତେଲ ମୁଣ୍ଡରେ ଲଗାଉଥିବା ବେଳେ କେରଳ ପରି ଦକ୍ଷିଣ ଭାରତୀୟ ରାଜ୍ୟରେ ଏହାକୁ ରନ୍ଧାବେଳେ ବ୍ୟବହାର କରାଯାଏ। ନଡ଼ିଆ ତେଲକୁ ଶରୀର ସହିତ ତ୍ୱଚାରେ ମଧ୍ୟ ଲଗାଯାଇଥାଏ। ତେଣୁ ହାର୍ଭାର୍ଡ ପ୍ରଫେସର କରିନ୍ ମିଚେଲ୍ସଙ୍କ ଏଭଳି ବୟାନ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରିଛି। Bureau report, Kanak news.